ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଲୁଚି ରହିଛି କି ସତ? ସୁଧୀରଙ୍କର ଝିଆରୀ ଓ ପୁତୁରାଙ୍କୁ ପୁଣି ରିମାଣ୍ଡ ନେବାକୁ କୋର୍ଟରେ ଆବେଦନ। ଝିଆରୀର ବୟଫ୍ରେଣ୍ଡ ସହିତ ହୋଇପାରେ ଆମନା ସାମ୍ନା ଜେରା। ଆହୁରି କିଛି ଅଭିଯୁକ୍ତ ଥିବାର ସନ୍ଦେହ କରୁଛି ପୋଲିସ। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭାର ଏହି ସ୍ୱତନ୍ତ୍ର ସେସନ। ବିରୋଧୀଙ୍କର ସମାଲୋଚନା ଭିତରେ ହେବ ମହାବିତର୍କ। ସେପଟେ ସୁରକ୍ଷା ପାଇଁ ବିଧାନସଭା ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଅନୁଗୁଳ ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କର ବଦଳି। ଅନୁଗୁଳ ଏସ୍ପିଙ୍କର ସୁପାରିଶ କ୍ରମେ କଳାହାଣ୍ଡିକୁ ଟ୍ରାନ୍ସଫର। ନିର୍ଯାତନାର ଅଭିଯୋଗ ଆଣି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ମହିଳା ହାବିଲଦାର। ପଶ୍ଚିମବଙ୍ଗ ଭୋଟରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ହିଂସାର ଖବର। ଭବାନୀପୁରରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଘେରିଲେ ଟିଏମସି କର୍ମୀ। ଫାଲତା ଆସନରେ ଇଭିଏମ୍ର ଟ୍ୟାମ୍ପରିଂର ଅଭିଯୋଗ। ନଦିଆରେ ବିଜେପି ଏଜେଣ୍ଟଙ୍କୁ ଆକ୍ରମଣର ଅଭିଯୋଗ। ସେପଟେ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣର ପାଲଟା ଅଭିଯୋଗ ଆଣିଲେ ମମତା। ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟରେ 142ଟି ଆସନରେ ଚାଲିଛି ଆଜି ଭୋଟିଂ। ଦିନ 1 ସୁଦ୍ଧା 61%ର ଭୋଟିଂ ହୋଇଥିବାର ସୂଚନା। 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଭବାନୀପୁରରେ ମମତା ଆଉ ଶୁଭେନ୍ଦୁ ଟକ୍କର। ବାହାରେ ଗାଡ଼ି ପାର୍କିଂ କରୁଥିଲେ ଏଣିକି ହେଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଚୋର। ବାହାରେ ରହୁଥିବା କାର, ବାଇକ୍ରୁ ଚୋରି କରୁଛନ୍ତି ପେଟ୍ରୋଲ ଆଉ ଡିଜେଲ। ସିସିଟିଭିରେ କଏଦ ଲୁଟ୍ ସମୟର ଦୃଶ୍ୟ। ୟୁପିରେ ଦୌଡ଼ିବ ବିକାଶର ଗାଡ଼ି। ବାରାଣାସୀରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପିଏମ୍ ମୋଦି। 594 କିଲୋମିଟର ଲମ୍ବା ଏକ୍ସପ୍ରେସ୍ we ମେରଠରୁ ପ୍ରୟାଗରାଜ ସହିତ କରିବ ସଂଯୋଗ। 12 ଘଣ୍ଟାର ଯାତ୍ରା ହେବ ମାତ୍ର 6 ଘଣ୍ଟା।